Hello friends, welcome back to Anuradha Odia Tips channel. ଗର୍ଭାବସ୍ଥାରେ ଚିକେନ୍ ଖାଇବା ସ୍ୱାସ୍ଥ୍ୟ ପାଇଁ ଅନେକ ଉପାୟରେ ଲାଭଦାୟକ ଅଟେ। କେତେବେଳେ ଏବଂ କେଉଁ ପରିମାଣରେ ଏହାକୁ ଖାଇବା ଉଚିତ, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା। ପ୍ରତ୍ୟେକ ମହିଳାଙ୍କ ଜୀବନରେ ଗର୍ଭଧାରଣ ଏକ ଅନନ୍ୟ ସମୟ। ମା ହେବାର ଆନନ୍ଦ ସହିତ ବିଭିନ୍ନ ପ୍ରକାର ଜିନିଷ ଖାଇବାକୁ ବହୁତ ଇଚ୍ଛା ଥାଏ। କିନ୍ତୁ ଗର୍ଭାବସ୍ଥାରେ ଜଣେ ମହିଳା ତାଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଆବଶ୍ୟକ ଏବଂ ସନ୍ତୁଳିତ ଖାଦ୍ୟ ସହିତ ତାଙ୍କୁ ଅତ୍ୟାବଶ୍ୟକ ଭିଟାମିନ୍ ଏବଂ କ୍ୟାଲସିୟମ୍ ଏବଂ ଆଇରନ୍ ମଧ୍ୟ ଖାଇବାକୁ ପଡ଼ିଥାଏ। ଗର୍ଭାବସ୍ଥାରେ ଆପଣଙ୍କ ଖାଦ୍ୟରେ ଅନେକ ଖାଦ୍ୟ ପଦାର୍ଥ ଅନ୍ତର୍ଭୁକ୍ତ କରିବା ଅତ୍ୟନ୍ତ ଜରୁରୀ ଅଟେ, ଯେତେବେଳେ ବି କିଛି ଜିନିଷକୁ ଏଡ଼ାଇବା ମଧ୍ୟ ଆବଶ୍ୟକ ଅଟେ। ସାଧାରଣତଃ ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କ ମନରେ ଏହି ପ୍ରଶ୍ନ ଥାଏ ଯେ ନନଭେଜ୍ ଖାଉଥିବା ମହିଳାମାନେ ଗର୍ଭାବସ୍ଥାରେ ଚିକେନ୍ ଖାଉ ଉଚିତ କି ନାହିଁ। ଯେହେତୁ ଚିକେନରେ ଅନେକ ପ୍ରକାର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଶରୀରକୁ ପୁଷ୍ଟିକର ଏବଂ ଶକ୍ତି ଯୋଗାଇଥାଏ, ତେଣୁ ଗର୍ଭାବସ୍ଥାରେ ଚିକେନ୍ ଖାଇବା ଜରୁରୀ ଅଟେ। ତଥାପି ଚିକେନ୍ ଖାଇ ଗର୍ଭବତୀ ମହିଳାମାନଙ୍କ ପାଇଁ ସଂକ୍ରମଣ ହେବାର ମଧ୍ୟ ଆଶଙ୍କା ଥାଏ। ତ ଚାଲନ୍ତୁ ଜାଣିବା ଚିକେନ୍ ଖାଇବାର ସୁବିଧା ବା ଅସୁବିଧା। ଗର୍ଭାବସ୍ଥାରେ ତାଜା ଚିକେନ୍ ଖାଇବା ଅନେକ ଉପାୟରେ ଲାଭଦାୟକ ଅଟେ। ଗର୍ଭବତୀ ମହିଳାମାନେ ଭଲ ରନ୍ଧା ହୋଇଥିବା ଚିକେନ୍ ଖାଇବା ଉଚିତ। ନିୟମିତ ଭାବେ ଚିକେନ୍ ଖାଇବା ଦ୍ୱାରା ମହିଳାମାନଙ୍କ ପାଖରେ ଥକାପଣ ଏବଂ ଦୁର୍ବଳତା ସୃଷ୍ଟି ହୁଏ ନାହିଁ। ତ ଚାଲନ୍ତୁ ଜାଣିବା ଗର୍ଭାବସ୍ଥାରେ ଆପଣ କେତେ ଚିକେନ୍ ଖାଇବା ଉଚିତ। ଗର୍ଭବତୀ ସମୟରେ ଦିନକୁ 100 ଗ୍ରାମ ପର୍ଯ୍ୟନ୍ତ ଚିକେନ୍ ଖାଇବା ଉଚିତ। ତଥାପି ଏହି ପରିମାଣ ମହିଳାଙ୍କ ଆବଶ୍ୟକତା ଅନୁଯାୟୀ ଭିନ୍ନ ହୋଇପାରେ। ଚିକେନ୍ ଖାଇବା ପୂର୍ବରୁ ନିଜ ଡକ୍ଟରଙ୍କ ସହିତ ମଧ୍ୟ ନିଶ୍ଚୟ ପରାମର୍ଶ କରିବା ଜରୁରୀ। ସେମାନେ ତୁମ ସ୍ୱାସ୍ଥ୍ୟ ଅନୁଯାୟୀ ସଠିକ୍ ଡୋଜ୍ ମଧ୍ୟ କହିପାରିବେ। ଚିକେନରେ ପ୍ରଚୁର ପରିମାଣରେ ଆମିନୋ ଏସିଡ଼୍ ଥାଏ, ଯାହା ମାଂସପେଶୀକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ ଏବଂ ଗର୍ଭସ୍ଥ ଶିଶୁର ବିକାଶରେ ମଧ୍ୟ ସହାୟକ ହୋଇଥାଏ। ଏହାକୁ ଖାଇବା ଦ୍ୱାରା ଶରୀରକୁ ଶକ୍ତି ହୋଇଥାଏ ଏବଂ ଗର୍ଭାବସ୍ଥାରେ ଏହାର ବ୍ୟବହାର ମହିଳାଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଶକ୍ତି ଯୋଗାଇଥାଏ। ଏହାଛଡ଼ା ଚିକେନରେ କମ୍ ପରିମାଣର ଚର୍ବି ରହିଥାଏ, ଯାହା ଗର୍ଭାବସ୍ଥାରେ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ ଏବଂ ଶରୀରର ପ୍ରୋଟିନ୍ର ଆବଶ୍ୟକତା ପୂରଣ କରିଥାଏ। ଗର୍ଭାବସ୍ଥାରେ ଜଣେ ମହିଳାଙ୍କ ଶରୀରରେ ବହୁ ପରିମାଣର ଆଇରନ୍ର ଆବଶ୍ୟକତା ହୋଇଥାଏ। ଚିକେନରେ ଆଇରନ୍ ଭରପୁର ପରିମାଣରେ ମିଳେ, ଯାହା ନୂତନ ସେଲ୍ ଗଠନ ଏବଂ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଯଦି ଶରୀରରେ ଲୌହର ସ୍ତର କମ୍ ଥାଏ ଏବଂ ରକ୍ତହୀନତାର ଭୟ ଥାଏ, ତାହା କାରଣରୁ ଶିଶୁର ଓଜନ ହ୍ରାସ ପାଇପାରେ ଏବଂ ଅନ୍ୟାନ୍ୟ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଏହି ସବୁ ଆଶଙ୍କାକୁ ଏଡ଼ାଇବା ପାଇଁ ଆପଣ ଗର୍ଭାବସ୍ଥାରେ ଚିକେନ୍ ଖାଇପାରିବେ। ଚାଲନ୍ତୁ ଏବେ ଜାଣିବା ଗର୍ଭାବସ୍ଥାରେ ଚିକେନ୍ ଖାଇବାର ଅସୁବିଧା ବିଷୟରେ। ଗର୍ଭାବସ୍ଥାରେ ବଜାରରୁ ଭଜା ଚିକେନ୍ ଖାଇବାଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଏଥିରେ ଥିବା କ୍ଷତିକାରକ ଉପାଦାନ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ୍ଷତି ପହଞ୍ଚାଇପାରେ। ତା ଛଡ଼ା ଗର୍ଭାବସ୍ଥାରେ ଅଳ୍ପ ରନ୍ଧା ଚିକେନ୍ ଖାଇବା ମଧ୍ୟ ବ୍ୟାକ୍ଟେରିଆ କାରଣରୁ ଉଭୟ ମା ଏବଂ ଶିଶୁର ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ। ଫ୍ରୋଜେନ୍ ଚିକେନ୍ ଅତ୍ୟନ୍ତ କ୍ଷତିକାରକ, ତେଣୁ ଗର୍ଭାବସ୍ଥାରେ ଏହି ପ୍ରକାର ଚିକେନ୍ ଖାଇବା ଉଚିତ ନୁହେଁ। ଗର୍ଭାବସ୍ଥାରେ ତନ୍ଦୁରୀ ଚିକେନ୍ ଖାଇବା ଉଭୟ ମା ଏବଂ ଶିଶୁର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇପାରେ। ତେଣୁ ଗର୍ଭାବସ୍ଥାରେ ଚିକେନ୍ ଖାଇବା ଦ୍ୱାରା ଉଭୟ ସୁବିଧା ଏବଂ ଅସୁବିଧା ଥାଏ। ଯଦି ଆପଣଙ୍କ ପ୍ରେଗନେନ୍ସିରେ କିଛି ପ୍ରୋବ୍ଲେମ୍ ଥାଏ କିମ୍ବା ଅନ୍ୟ କୌଣସି ଅସୁବିଧା ଥାଏ, ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ହିଁ ଚିକେନ୍ ଖାଇବା ଉଚିତ।